ବାବୁ, କହିଲ ଦେଖି, ସେଦିନ ଠିକ୍ କ'ଣ ହେଇଥିଲା?
ମୁଁ କିଛି ଜାଣିନି, ମୋର କିଛି ମନେ ନାହିଁ। ଘରୁ ରାତିରେ ବାହାରିଥିଲି ରୁଟି କିଣିବା ପାଇଁ, ହଠାତ୍ କିଏ ଜଣେ ଛୁରୀ ମାରିଦେଲା। ମୋ ମୁଣ୍ଡ କିଛି କାମ କଲାନି, କି ଯନ୍ତ୍ରଣା।
କିଏ ମାରିଲା ଦେଖିପାରିଲନି?
ନା।
ଦେଖିବ କେମିତି? ସେତେବେଳେ ତ ସିଏ ପୁରା ନିଶାରେ ଥିଲା। ତା ରିପୋର୍ଟ ଆସିଯାଇଛି, ପାକସ୍ଥଳୀରେ ଆଲକୋହଲ ଥିଲା।
ତେବେ କେତେ ନିଶା କରିଥିଲ କାଳନ୍ଦୀ ବାବୁ?
2-3 ପ୍ୟାକ୍ ତ ନିଏ।
ଏଇ ବାଜେ କଥା କାହିଁ କହୁଛୁ? ମାତ୍ର 2 ପେକ୍ ପିଇଲେ କିଏ ମାରିଲା ସେଟା ଜାଣି ହେବନି ନା କ'ଣ?
ଆଜ୍ଞା, ତାପରେ ମୁଁ ଗଣିପାରେନି।
ବାବା, କାଳନ୍ଦୀ ବାବୁ ତ ବଡ଼ ରସିକିଆ ଅଛନ୍ତି।
ସେଠୁ ପାଦର ଛାପ ମିଳିଛି। ଯାହାର ପାଦର ଛାପ ମିଳିଛି ତାର ଚେହେରାଟା ପୁରା ଅଜବ ଭଳିଆ।
ମାନେ?
ମାନେ ବହୁତ ବଡ଼ ପାଦ।
ସିଓର?
100% ସିଓର। ଛୁରୀରୁ ଯୋଉ ଫିଙ୍ଗରପ୍ରିଣ୍ଟ ମିଳିଛି ସେଥିରୁ ଜଣାଯାଉଛି ଆଭରେଜ ମଣିଷ ତୁଳନାରେ ଚେହେରାଟା ବହୁତ ବଡ଼।
କ'ଣ କହିଲ? ବହୁତ ବେଶୀ ବଡ଼ ଚେହେରା?
ହଁ, ମତେ ଯିଏ ମାରିଥିଲା ମୁଁ ବୁଲି ଯାଇଥିଲି ତା ଆଡ଼କୁ। ଖୁବ୍ ଡେଙ୍ଗା ଲୋକଟିଏ ମୁଁ ଦେଖିଛି।
ଖୁବ୍ ଡେଙ୍ଗା, ବହୁତ ବଡ଼ ଚେହେରା, ପାଦ ସାଇଜ ବହୁତ ବଡ଼। ରାଇଟ୍। ସାଧୁ ଭାଇ, ସାଧୁ ଭାଇ, ବାଘ।
ବାଘ ମାନେ କି ବାଘ?
ବାଘ ମାନେ ବାଦଲ, ବାଦଲ ଘଡ଼େଇ। ବା ଘ। ଅଣ୍ଡରୱାର୍ଲ୍ଡରେ ସମସ୍ତେ ତାକୁ ବାଘ ବୋଲି ଚିହ୍ନନ୍ତି। ନନ୍ଦୀ, ତାକୁ ଉଠେଇ ନିଅ।
ତାକୁ ଉଠେଇ ଆଣିବୁ କାହିଁକି? କ'ଣ ପାଇଁ?
ତାକୁ ଉଠେଇବ କାରଣ ଉତ୍ସବ ମହାନ୍ତିଙ୍କର କେସ୍ ସହିତ ତାର କନେକ୍ସନ ଥିଲା। ସୌଗନ୍ଧକୁ ଯୋଉଦିନ ଆମେ ରାୟପୁରରୁ ପାଇଥିଲୁ, ସେଠାକାର ହୋଟେଲରେ ଏଇଭଳିଆ ଡେଙ୍ଗା ଚେହେରାର ଜଣେ ଲୋକ ଦେଖାଯାଇଥିଲା। ଆଉ ସସ୍ପେକ୍ଟେଡ ଭିତରେ ବାଘର ନାଁ ଥିଲା, ଅଣ୍ଡରୱାର୍ଲ୍ଡର ଗୁଣ୍ଡା ବାଘ।
କିନ୍ତୁ ବାଘ ଏଇ କେସ୍ରେ କୋଉଠୁ ଆସିଲା?
ମୁଁ ଗନ୍ଧ ପାଉଛି। ହରିଅପ୍, ତାକୁ ଉଠେଇ ନିଅ। Arrest him.
Okay ଜାଗୃତି, ନେଇ ଆସୁଛି। ସାଧୁ ଭାଇ।
Go ahead. ଜାଗୃତି, ଆଚ୍ଛା ତମେ କ'ଣ ସନ୍ଦେହ କରୁଛ କହିଲ? ମାନେ ଏହି କେସ୍ରେ ଉତ୍ସବ ମହାନ୍ତି ବି ଅଛି ନା କ'ଣ?
ଅଛି ମାନେ ନିଶ୍ଚିନ୍ତ ଭାବରେ ଅଛି। ଏଠି ତାର ନଖ ଅଛି ଆଉ ସେଠି ତାର ନଜର।
ତାହେଲେ ଏମିତି କଥା। ମାନେ କ'ଣ କହୁଛ ମୁଁ ବୁଝିପାରୁନି।
କହିବାକୁ ଚାହୁଁଛି ବଡ଼ ଭାଇ ଦୀନାନାଥ ଦିନର ଆଲୋକ ପରି ପୁରାପୁରି ସ୍ୱଚ୍ଛ। ରାଜନାଥ ରାଜାଙ୍କ ଭଳି ଚାଲିଚଳନ। ତାହେଲେ ବାକି ରହିଲେ ଚନ୍ଦ୍ରନାଥ। ଏଇ ଚନ୍ଦ୍ରବଦନ ରାତିରେ ଉଠି ଦିନବେଳା ତାଙ୍କୁ ଖୋଜିଲେ ମିଳିବନି। ଆଉ ଏଠି
କ'ଣ?
ମୁଁ ବୋଧହୁଏ ବୁଝିପାରୁଛି ସାଧୁ ଭାଇ।
କ'ଣ ବୁଝିପାରୁଛ?
ମୁଁ ବୋଧହୁଏ ଏବେ କଥାଟା କ୍ଲିୟର ହଉଛି। I want to Bagh at any cost.
ପାଇଯିବ, ବାଘକୁ ପାଇଯିବ।
ଭାଇ, ପୁଲିସ!
ଜାଗୃତି, ଜାଗୃତି, ଇଏ କଣ? ଜାଗୃତି ରୁମରେ ନାହିଁ। ଝିଅକୁ ସଜିବାକୁ ଆସିଲି, ଆଉ ଝିଅ ନାହିଁ। ସ୍ୱୟମ୍ଭୁ କୋଉଠି?
ମୁଁ ତ ତାଙ୍କୁ ଧୋତି ପଞ୍ଜାବୀ ଦେଇକି ଆସିଲି, ସେ ନିଶ୍ଚୟ ରେଡି ହଉଥିବେ।
ତାହେଲେ ଜାଗୃତି ଗଲା କୁଆଡ଼େ?
କଣ ହେଲା? କନ୍ୟା ରେଡି ହେଇଗଲେଣି?
ନା ଅପା, କନ୍ୟା ନାହିଁ।
କନ୍ୟା ନାହିଁ ମାନେ?
କନ୍ୟା ନାହିଁ ମାନେ କନ୍ୟା ଘରେ ନାହିଁ।
କୁଆଡ଼େ ଗଲେ ତାହେଲେ?
ବୋଧେ ପ୍ରେସର ପଡ଼ିଯାଇଛି।
କୋଉ ପ୍ରେସରରେ ପଡ଼ିଯାଇଛି?
ବହୁତ ପ୍ରେସର। ସିଏ ଯେ ବିବାହିତ ସେଇଟା ପ୍ରମାଣ କରିବାର ପ୍ରେସର।
ଆରେ ଅପା, କଣ ଭାବୁଛୁ?
ସେଇ କଥା ସିଏ ବାଜି ରଖିଛି। ସ୍ୱୟମ୍ଭୂକୁ ଯିଏ ମାରିବାକୁ ଆସିଥିଲା ତାକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରିବ। ସେଇ ସବୁ ପ୍ରେସର।
ସିଏ କୋଉ ଗୋଇନ୍ଦା ନା କଣ? ସିଏ କେମିତି ସଲ୍ଭ କରିବ?
ସିଏ ଗୋଇନ୍ଦା ନା ଆଉ କଣ, ସେଇଟା ହିଁ ତ ଲକ୍ଷେ ଟଙ୍କାର ପ୍ରଶ୍ନ।
ବଡ଼ ଅପା, କଣ କହୁଛ?
ନା ନା, କିଛି ନାହିଁ। ରହ ଟିକେ, ଫୋନ କରୁଛି, ବରଂ ଦେଖେ ସେ କୋଉଠି।
ଜାଗୃତି ନେଇ ଆସିଛି।
ନା କଣ ତମର?
ଆଜ୍ଞା, ଲକ୍ଷ୍ମଣ।
ଆଚ୍ଛା ଲକ୍ଷ୍ମଣ, 4 ତାରିଖ ରାତିରେ ତମେ ଥିଲ ଡ୍ୟୁଟିରେ?
ଆଜ୍ଞା ହଁ।
କୌଣସି ବିଶେଷ ଘଟଣା?
ନା ନା, ସେମିତି କିଛି ଘଟଣା ଘଟିନି।
ମିଛ କଥା କହୁଛ ତମେ, ତମେ ମିଛ କଥା କହୁଛ। କିଛି ନା କିଛି ଘଟଣା ତ ଘଟିଥିଲା, କାରଣ ସେଇ ରାତିଟା ଥିଲା ପୁରା ବିଶେଷ ରାତି। ମୁହଁ ଖୋଲ ଲକ୍ଷ୍ମଣ।
ମୁହଁ ଖୋଲ ମାନେ? ଆପଣମାନେ କିଏ ଯେ କହିଲେ ହିଁ ମୁହଁ ଖୋଲିବି? ମୁଁ ଆପଣଙ୍କ ପାଖରେ କାମ କରୁନି, ମୁଁ ଏ ଘରର ସିକ୍ୟୁରିଟି କାମ କରେ। ତେବେ ହଁ, କୌଶିକୀ ମ୍ୟାଡ଼ାମ ଯଦି କହିବେ ତାହେଲେ ମୁଁ ଭାବିବି।
ମୁଁ ହଉଛି ତାର ବାପା। ଯଦି ବେଶୀ ପାଟିତୁଣ୍ଡ କରିବୁ ତାହେଲେ ତତେ ନେଇ ଭିତରେ ପୁରେଇ ଦେବି।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସେଦିନ ରାତିରେ କିଛି ଘଟିଥିଲା? ସିସିଟିଭି ଫୁଟେଜ ତମେ ଚେକ୍ କରିଥିଲ?
ନା, ମୁଁ ତ ଶୋଇ ପଡ଼ିଥିଲି।
ବା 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 ବା, ଡ୍ୟୁଟି ସମୟରେ ସିକ୍ୟୁରିଟି ଇନଚାର୍ଜ ଶୋଇ ପଡ଼ିଥିଲେ।
ଆଜ୍ଞା, ସେମିତିଆ ତ କେବେ କିଛି ଘଟିନି, ସେଇଥିପାଇଁ ଶୋଇପଡ଼ିଥିଲି।
ଅନ୍ୟ ସିକ୍ୟୁରିଟି ମାନେ?
ଜାଣିନି। ତେବେ ମୁଁ ସେଇ ରୁମ୍ରେ ହିଁ ବସେ ଯୋଉଠି ମନିଟର ଅଛି।
ଓ, ତେବେ ସେଦିନ କିଛି ବିଶେଷ ଘଟଣା?
ନା, ମୁଁ ତ ଶୋଇ ପଡ଼ିଥିଲି।
ପୁଣି ମିଛ କଥା କହୁଛ ତମେ। ତୁମ ମୁହଁ ଦେଖି ଜଣା ପଡୁଛି ତମେ କିଛି ଜାଣିଛ।
କିଛି କଥାବାର୍ତ୍ତା ନ କରିବାକୁ ସିଧା ପୋଲିସ ଷ୍ଟେସନକୁ ନେଇ ଚାଲ।
ଆରେ ନା ନା, ମୁଁ କହୁଛି, ମୁଁ ଶୋଇ ପଡ଼ିଥିଲି। ସେତେବେଳେ ମଜିଆ ସାହେବଙ୍କ ରୁମ୍ରୁ ବାଦ୍ୟଯନ୍ତ୍ର ଶୁଭୁଥିଲା।
ମଝିଆ ସାହେବ ମାନେ?
ସାର୍ ରାଜନାଥ ମହାନ୍ତି। ତାଙ୍କ ରୁମ୍ରୁ ବାଦ୍ୟଯନ୍ତ୍ରର ସ୍ୱର ଶୁଭୁଥିଲା। ସିଏ ବିଭିନ୍ନ ବାଦ୍ୟଯନ୍ତ୍ର ଶୁଣନ୍ତି, ସୀତାର, ସାହାନାଇ।
ତାପରେ?
ରାତିରେ ଶୁଣି ଶୁଣି ମୋ ଆଖି ଲାଗିଯାଏ।
ଜାଣି ଶୁଣି ଆଖି ଲାଗିଯାଏ ନା ନିଶାରେ? ନିଶା ପାଣି ହୁଏ ମାନେ ନିଶା ବିଶା ଖାଉ?
ନା, ମାନେ ସେଇ କେତେବେଳେ କେମିତି।
ତାପରେ କଣ ହେଲା?
ତାପରେ ଶୁଣିଲି ବାପ ପୁଅଙ୍କର ଖୁବ୍ ଝଗଡ଼ା ଚାଲିଛି।
ବାପ ପୁଅ ମାନେ?
ସେଇ ଉତ୍ସବ ସାର୍।
ତାପରେ?
ଭଲରେ ଶୁଣିପାରିଲିନି, ବହୁତ ଝଗଡ଼ା ଚାଲିଥିଲା ତ। ବାଦ୍ୟଯନ୍ତ୍ର ଭିତରୁ ପଦେ ଦିପଦ କଥା ଶୁଣିପାରିଥିଲି।
କଣ କହୁଥିଲେ?
ତାଙ୍କର ନାଁ କହୁଥିଲେ।
ତମେ କାହାକୁ କିଛି କହିନ ତ?
ଆଜ୍ଞା ନାଇଁ।
ତାପରେ କଣ ହେଲା?
ଉତ୍ସବ ସାର୍ ଧୁମଧୁମ ହେଇ ଆସିଲେ ଆଉ ଗେଟ୍ଟା ଖୋଲିବାକୁ କହିଲେ। ସେ ଗାଡ଼ି ନେଇ କୁଆଡ଼େ ବାହାରି ଗଲେ।
ଗ୍ରେଟ୍। ସମୟଟା କେତେ ହେଇଥିଲା? 1:40ରୁ 1:45।
ହଁ।
କେମିତି ଜାଣିଲ ତମେ?
ଗେସ୍। ଢିଲା ନ ଛାଡ଼ିଲେ ତ ଲକ୍ଷ୍ୟଭେଦ କରିହବନି। ତାପରେ କେତେବେଳେ ଫେରିଲେ ଉତ୍ସବ?
ଆଜ୍ଞା, ଭୋରରେ ଫେରିଲେ।
ଫେରିଲା ପରେ?
ଫେରିକି ଘରକୁ ଚାଲିଗଲେ।
ଆମେ ଯେ ତମକୁ ପଚରା ଉଚରା କରୁଛୁ ସେ କଥା ଯେମିତି କେହି ବି ନ ଜାଣିପାରନ୍ତି। ଜାଣିଲେ କିନ୍ତୁ ସିଧା ଉଠେଇକି ନେଇଯିବୁ।
ନା ମ୍ୟାମ୍ ସାହେବ, କେହି ଜାଣିପାରିବେନି।
କ'ଣ ଭାବୁଛ?
ଲକ୍ଷ୍ମଣ ଭାଇ, ଟିକେ ରୁହ।
ଆରେ, ତାଙ୍କୁ ଡାକୁଛ କାହିଁକି ପୁଣି?
ମୁଁ ଥରେ ଡ୍ରଇଂ ରୁମ୍ର ପୁରା ଫୁଟେଜଟା ଦେଖିବାକୁ ଚାହେଁ।
ହଁ, କିନ୍ତୁ ସେଥିରେ ତ ଦେଢ଼ ମିନିଟର ଫୁଟେଜ ନାହିଁ, ମିସିଂ ଅଛି।
1.5 ମିନିଟ୍ ଫୁଟେଜ ନଥିଲେ ତ କ'ଣ ହେଲା, ବାକି ଫୁଟେଜ ତ ଅଛି।
ମାନେ?
ମୋର ଯଦି କିଛି ଭୁଲ ନ ହୋଉଥାଏ ତାହେଲେ ତ।
କ'ଣ?
Come with me, come immediately. Hello.
Jagruti, ତମେ କୋଉଠି?
ମୁଁ ଆପଣଙ୍କର ଘର ସାମ୍ନାରେ।
ଘର ସାମ୍ନାରେ କ'ଣ କରୁଛ?
ସେଇ ଅନୁସନ୍ଧାନ।
ଅନୁସନ୍ଧାନ ଯଦି କରୁଥିବ ତାହେଲେ ବୋହୂ ସଜ ହେବ କେତେବେଳେ?
ମୁଁ ଫଟାଫଟ ସଜ ହେଇଯିବି। ହଳଦୀ ଲଗା ଯେମିତି ଫଟାଫଟ ହେଇଗଲା, ସେମିତି କନ୍ୟା ବେଶ ବି ଫଟାଫଟ ହେଇଯିବ।
ଝିଅକୁ ବୋହୂ ବେଶରେ ଖୁବ୍ ସୁନ୍ଦର ଭାବରେ ସଜେଇବାକୁ ହବ। ହଉ ଛାଡ଼, ଚାଲି ଆସ, ଚାଲି ଆସ ଜାଗୃତି ସାମଲ।
ହୁଁ, ଆସୁଛି। ମତେ 10 ମିନିଟ୍ ସମୟ ଦିଅନ୍ତୁ।
କିରେ, କଣ କହିଲେ ସେ?
ବଡ଼ କଷ୍ଟରେ ମିଳିଛି ପରଶମଣି।
ପରଶମଣି?
ପରଶମଣି ମାନେ ଯୋଉଥିରେ ଛୁଆଇଲେ ସବୁ ସୁନା ହେଇଯିବ।
ବଡ଼ ଅପା, କଣ କହୁଛ? ମୁଁ କିଛି ବି ବୁଝିପାରୁନି।
ପାରିବୁ, ଆଜି ସନ୍ଧ୍ୟାବେଳେ ସବୁ କଥା ବୁଝିପାରିବୁ।
କଣ ହେଲା କହ ତ?
ବଡ଼ କିଛି ଗୋଟେ ଘଟିବାକୁ ଯାଉଛି ଏ ପରିବାରରେ। ବଡ଼ କିଛି ଗୋଟେ ଘଟିବାକୁ ଯାଉଛି, ମୁଁ ଏତିକି କହିପାରିବି।
ଗୁଡ୍ ମର୍ଣ୍ଣିଂ ଦାଦା।
Good morning.
ପଚାରୁଥିଲି କି ବ୍ରେକଫାଷ୍ଟ କରିସାରିଲଣି?
ନା, ଖାଲି ଚା ପିଇଛି। ତୁ ଆଜି ଅଫିସ ଯିବୁନି କି?
ନା, ଆଜି ଅଫିସ ଯିବିନି।
କଥା କଣ? କୌଶିକୀ ମହାନ୍ତି ପୁଣି ଅଫିସ ଯିବନି? ଏମିତି ତ କେବେ ହେଇନି।
ଆଜି ଗୋଟେ ସ୍ପେଶାଲ ଡେ।
Special day? କୋଉ ସ୍ପେଶାଲ ଡେ?
ଆଜି ଜାଗୃତିର ବାହାଘର।
ଆରେ, ତୁ ସେ ଝିଅର ବାହାଘର ପାଇଁ ଏତେ ମାତୁଛୁ କାହିଁକି କହିଲୁ? ତୁ ସେମାନଙ୍କୁ ବାହାର କରିଦଉନୁ କାହିଁକି ଘରୁ?
ତମ ପାଇଁ କେବଳ ଦାଦା।
ମୋ ପାଇଁ କାହିଁକି?
ଦାଦା, ତମେ ମୋର ହାତ ଗୋଡ଼ ବାନ୍ଧି ଦେଇଛ।
ଇଏ ତୁ କଣ କହୁଛୁ କୌଶିକୀ?
ଦାଦା, ମୁଁ ଯଦି ସେମାନଙ୍କୁ ଏ ଘରୁ ବାହାର କରିଦିଏ ଆଉ ସେମାନେ ଯଦି ସବୁ ପ୍ରମାଣପତ୍ର ନେଇ କୋର୍ଟରେ ହାଜିର ହେଇଯିବେ ଅଧିକାର ଦାବି ନେଇ, ସେତେବେଳେ ତମେ କ'ଣ କରିବ? ସେତେବେଳେ କ'ଣ ଆମ ନ୍ୟୁଜ୍ ପେପରରେ ଏଇଟା ହେଡଲାଇନ୍ ହବ ଯେ ରାଜନାଥ ମହାନ୍ତିଙ୍କର ଅତୀତରେ ଜଣଙ୍କ ସହ ସମ୍ପର୍କ ଥିଲା, ସେଇଟା ସିଏ ଲୁଚେଇ ରଖିଥିଲେ, ଆଉ ସେଇ ସମ୍ପର୍କ ଯେତେବେଳେ ତାଙ୍କ ସାମ୍ନାକୁ ସିଧାସିଧି ଆସି ଅଧିକାର ଦାବି କରୁଛି, ତମେ ସେଇଟାକୁ ଅସ୍ୱୀକାର କରୁଛ?
ମୁଁ ଅସ୍ୱୀକାର କରିପାରିବି? କଣ ପ୍ରମାଣ ଅଛି?
ଡିଏନ୍ଏ ଟେଷ୍ଟ ଦାଦା, ଡିଏନ୍ଏ ଟେଷ୍ଟ ହେଲେ ସବୁ ପ୍ରମାଣିତ ହେଇଯିବ ଯେ ସ୍ୱୟଂଭୂ ତମ ପୁଅ।
ତାହେଲେ ତାକୁ ହଟେଇ ଦେବି, ମାରିଦେବି ତାକୁ।
ବାহ ଦାଦା ବାହ, ତମେ ଏସବୁ କି କଥା କହୁଛ? ତମ ମୁହଁରେ ଏମିତି କଥା ଶୋଭା ପାଉଛି? ତମେ ତ ଜଣେ ବାପା।
ଏମିତି କଥା କହିବା କଥା ନୁହେଁ ଦାଦା, ମତେ ଶୁଣିବାକୁ ବି ଖରାପ ଲାଗୁଛି।
ତାହେଲେ ମୁଁ କ'ଣ କରିବି କହ? ମୁଁ ତାହେଲେ ମରିଯିବି।
ନା ତମେ ମରିବ ନା ସ୍ୱୟଂଭୂ ମରିବ।
ତାହେଲେ ୟାର ଶେଷ କୋଉଠି?
ତମେ ବହୁତ ଅସହାୟ ଲାଗୁଛ ଦାଦା।
ଅସହାୟ ଲାଗୁଛି, ତାର କାରଣ ହେଲା ସେଇ ଜାଗୃତି ନାମକ ଝିଅଟା କଣ୍ଟିନ୍ୟୁଅସଲି ମୋ ପଛରେ ପଡ଼ିଯାଇଛି। ତୁ ଜାଣିନୁ, ତୁ ଜାଣିନୁ।
ମୁଁ ସବୁ ଜାଣିଛି।
କ'ଣ ସବୁ ଜାଣିଛୁ?
ସେଦିନ ରାତିରେ ଉତ୍ସବ ତମ ରୁମକୁ ଆସିଥିଲା।
କୌଶିକୀ,
ଉତ୍ସବ ତମ ରୁମକୁ ଆସିଥିଲା, ଆଉ ତାପରେ ସିସିଟିଭି ଫୁଟେଜରେ ଉତ୍ସବ ଧରା ପଡ଼ିଛି ଦାଦା।
ତାପରେ
ଆଉ ସେଥିପାଇଁ ଫୁଟେଜଟା ମତେ ଲୁଚେଇ ରଖିବାକୁ ପଡ଼ିଲା। ଏଇ ଫୁଟେଜଟା ଯଦି ଜାଗୃତି ହାତରେ ପଡ଼ିଥାନ୍ତା।
କିଏ ସେଇ ଜାଗୃତି? ତାକୁ ଏତେ ଭୟ କରିବାରେ କ'ଣ ଅଛି? କୌଶିକୀ ମହାନ୍ତି ତ କାହାକୁ ଭୟ କରେ ନା।
ତାକୁ ମୁଁ ଭୟ କରୁନି ଦାଦା, ସିଏ ତମ ଭୟର କାରଣ ହେଇପାରେ। ସେଥିପାଇଁ ମୁଁ ସତର୍କ ରହୁଛି, ତମକୁ ଘୋଡ଼େଇ ରଖିଛି। ଏଇ ପୁରା ମହାନ୍ତି ପରିବାରଟାକୁ ମୁଁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛି।
କିରେ, ହଠାତ୍ ଏତେ ପାଟିତୁଣ୍ଡ ଚିତ୍କାର କରୁଛୁ? ଦାଦାଙ୍କ ସହିତ ଝଗଡ଼ା କରୁଛୁ ନା କ'ଣ? କିରେ, ଉତ୍ତର ଦେଲୁନି, ଗୁଡ୍ ମର୍ଣ୍ଣିଂ ପଦେ ବି କହିଲୁନି।
ଆଚ୍ଛା ଦାଦା, ତମ ସହିତ ଦିବ୍ୟା ସିଂର ଯୋଗାଯୋଗ ଅଛି?
ତୁ ଏସବୁ କଥା ପଚାରୁଛୁ କାହିଁକି? ଆରେ ସିଏ ତ ଆମ ରାଇଭାଲ କମ୍ପାନୀ। ରାଇଭାଲ କମ୍ପାନୀ ସହିତ ମୁଁ ଯୋଗାଯୋଗ ରଖିବି କାହିଁକି?
ଏତେ ରିଆକ୍ଟ କରୁଛ କାହିଁକି? ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍ ପଚାରୁଛି, ଯୋଗାଯୋଗ ଅଛି ନା ନାହିଁ?
ନା, ନାହିଁ।
ତମକୁ ମୁଁ ମୋବାଇଲରେ କିଛି ଫଟୋ ପଠଉଛି। ଗୋଟେ କ୍ୟାଫେରେ ତମେ ଆଉ ଦିବ୍ୟା ସିଂ ବସିଛ।
କୌଶିକୀ, ତୁ କିନ୍ତୁ ମତେ ଇନସଲ୍ଟ କରୁଛୁ।
ବୁଝେଇବାକୁ ଚେଷ୍ଟା କରୁଛି, କାରଣ ଶହ ଶହ କୋଟି କୋଟିର ଟର୍ଣ୍ଣଓଭର ତ କମ୍ପାନୀରେ। ଗୋଟିଏ ସିଂହାସନର ଲଢ଼େଇରେ ସାକ୍ଷୀ ଥିଲା କୁରୁକ୍ଷେତ୍ର। ଦ୍ୱିତୀୟ କୁରୁକ୍ଷେତ୍ର ତିଆରି କରନା ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ମୋ ବାପା ମୋ ସ୍ୱାମୀକୁ କାଠଗଡ଼ାରେ କାହିଁକି ଠିଆ କରୁଛୁ କହିଲୁ?
ତତେ ବି ଠିଆ କରିବି। 10 ଭରିର ଗୋଟେ ନେକଲେସ୍ କିଣିଛୁ?
ହଁ, କିଣିଛି। ମୋ ବାପା ମତେ ଟଙ୍କା ଦେଇଛନ୍ତି।
ଟଙ୍କାଟା ତୋ ବାପା ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି, ଦେଇଛନ୍ତି।
କିଏ ଟଙ୍କା ଦେଇଛି?
ଆମ ଘରର ଜ୍ୱାଇଁ ଦେବୁ ଭାଇ।
ତୁ କଣ ଗୋଇନ୍ଦାଗିରି କରୁଛୁ କି?
ଚିତ୍କାର କରନି ପ୍ରୀତି, ଭୁଲି ଯାନା ଏଇଟା ମହାନ୍ତି ପରିବାରର ଡ୍ରଇଂ ରୁମ୍। ତାର ସଭ୍ୟତା, ତାର ଭଦ୍ରାମି, ତାର ଶାଳୀନତା, ତାର ସହନଶୀଳତାର ସୀମା ଲଙ୍ଘି ଯାନି।
କାହିଁକି ସୀମା ଲଙ୍ଘିବେନି କହିପାରିବୁ ତୁ? ଏଇଟା ବାହାଘର ହଉଛି ନା ବାହାଘର ନାଁରେ ପ୍ରହସନ ଚାଲିଛି ଏଠି? କଣ ହଉଛି ଏଇଟା? ଆଉ ଆମ ଘରେ ଏସବୁ କାହିଁକି ହଉଛି? ଆନ୍ସର ମି।
ସେଇଟା ସନ୍ଧ୍ୟାବେଳେ ହିଁ ଜାଣିପାରିବ, ବାହାଘର ସମୟରେ।
ଭାଇ, ଏ କଣ ହଉଛି କହିଲୁ? କଣ ଚାଲିଛି ଏସବୁ?
ଜାଣିନି।
କିରେ, ତୁ ଏମିତି କାନ୍ଦୁଛୁ କାହିଁକି?
ବାରମ୍ବାର ଅପମାନିତ ହଉଛି, ଅପମାନିତ ହଉଛି ବାରମ୍ବାର।
କାହିଁକି?
ଦେବୁଙ୍କର ଲୋଭ ପାଇଁ ସବୁ ଶେଷ ହେଇଯିବ, ସବୁ ଶେଷ ହେଇଯିବ।
ଆସ୍ତେ କହ, ଆସ୍ତେ କଥା କହ ପ୍ରୀତି।
କଣ ଆସ୍ତେ କଥା କହିବି? ତମେ ଜାଣିନ ମୋର ଘର ଭିତରେ ଭର୍ତ୍ତି ହେଇଛି ଟଙ୍କା।
କଣ?
କିଏ ସେଠି? କିଏ?
ତୋ ରୁମରେ କୋଉ ଟଙ୍କା?
କିଛି ନାହିଁ, ସବୁ କଥାରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ, ହେଲା? ଯା ଏଠୁ, ତୁ ଯା।
ଦାଦା, ସିଏ କୋଉ ଟଙ୍କା କଥା କହୁଥିଲା?
କିଛି ନାହିଁ।
ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି, କିନ୍ତୁ ଉତ୍ତର ଜମା ମିଳୁନାହିଁ ତ।
କିଏ?
ସବୁ ଉତ୍ତର ନିଶ୍ଚୟ ମିଳିଯିବ। ଆସ।
କଣ?
ସଜେଇବନି?
ହଁ ହଁ।
କନିଆ ବେଶ। କୌଶିକୀ ମହାନ୍ତିଙ୍କର କିନ୍ତୁ କଡ଼ା ନଜର ଅଛି, ନହେଲେ କିନ୍ତୁ ବହୁତ ଗାଳି ଦେବେ। ଆସ। ଏସବୁ କଣ? ଏତେ ଆୟୋଜନ?
ଭାଗ୍ୟବତୀ ତୁମେ। ସ୍ୱୟଂ କୌଶିକୀ ମହାନ୍ତି ନିଜ ହାତରେ ତମର ବାହାଘର ଆୟୋଜନ କରୁଛି। କିନ୍ତୁ ସତ କହିବାକୁ ଗଲେ ନା, ଏ ପର୍ଯ୍ୟନ୍ତ ମୁଁ କାରଣଟା ବୁଝିପାରୁନି।
କାହିଁକି? କାରଣଟା ତାଙ୍କୁ ପଚାରି ନାହଁ କାହିଁକି?
ପ୍ରଶ୍ନ ପଚାରିଛି, କିନ୍ତୁ କୌଣସି ଉତ୍ତର ପାଇନି। ହଉ ଛାଡ଼। ଏଇଟା ହେଉଛି ବନାରସୀ ଶାଢ଼ୀ। ଏଇ ଶାଢ଼ୀଟା ପିନ୍ଧି ତମର ବାହାଘର ହବ। ଖୁବ୍ ଏକ୍ସପେନ୍ସିଭ। ଧର। ଆଚ୍ଛା, ଗୋଟେ କଥା କହିଲ।
କଣ?
ତମର ତ ବାହାଘର ହେଇଯାଇଛି, I mean ତମେ ମନ୍ଦିରରେ ବାହା ହେଇଯାଇଛ, ତାହେଲେ ଏଇ ବାହାଘରକୁ ସାମାଜିକ ଭାବେ କରିବା ପାଇଁ ଅପା କାହିଁକି ପଡ଼ି ଉଠି ଲାଗିଛି?